ଆଜ୍ଞା ସାର୍, ଆପଣ ଯେମିତି ଏବେ କହିଲେ ଲୋକମାନଙ୍କର ଟ୍ରଷ୍ଟ ରହୁନାହିଁ ଗଭର୍ଣ୍ଣମେଣ୍ଟ ଉପରେ, ତ ସେଇଟା କେମିତି ଆପଣଙ୍କର ଓଡ଼ିଶା ଲୋକ ଦଳ ପାର୍ଟି କେମିତି ଫୁଲଫିଲ୍ କରାଇବ ଲୋକମାନଙ୍କ ପ୍ରତି?
ଗୋଟେ ଜିନିଷ କହିବି, ଘରର ମୁରବୀ ଯଦି ଆପଣଙ୍କର ଠିକ୍ ହେଇଗଲା, ଘରର ସବୁ ତଳ ପର୍ଯ୍ୟନ୍ତ ଛୋଟ ପିଲା ଉପରେ ବି ସବୁ ମାନେ ଅନୁଶାସନରେ ବନ୍ଧା ହେଇଯିବେ, ବୁଝିପାରିଲେ ନା? ଯଦି ଆମେ ଭଲ ନେତୃତ୍ୱ ବାଛିବା, ସେମାନେ ଅଟୋମେଟିକାଲି ପୁରା ତଳ ସ୍ତର ପର୍ଯ୍ୟନ୍ତ ଇଏ କରିନେବେ। ଆଉ ଲୋକମାନେ ଯେଉଁ ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ବା ସୁବିଧା ସୁଯୋଗ ଅଛି, ସବୁ ପାଇଯିବେ ଭଲ ଭାବେ ସୁଚାରୁ ରୂପେ। ଗୋଟେ ଜିନିଷ ହେଉଛି କ'ଣ କହିଲେ, ଆମର ଯଦି ଗଭର୍ଣ୍ଣାନ୍ସ ସିଷ୍ଟମ୍ ଦେଖିବା, ଠିକ୍ ଅଛି, ବିଭିନ୍ନ ବର୍ଗର ତ ଏକ ସେମାନେ ନିଯୁକ୍ତି ଦେଉଛନ୍ତି, ହଁ, ଯେ ସେଇଠି ଗୋଟେ ଲୋକ ସମାନ କାମକୁ ସମାନ ଦରମା ଆମର ସରକାର କହୁଛନ୍ତି, କିନ୍ତୁ ସେଇଟା ଠିକ୍ ଭାବରେ ମାନେ ପରିଲକ୍ଷିତ ହେଇପାରୁନି। ହେଲେ କ'ଣ ହେବ ନା, ଯେଉଁ ପେ ରେ ଯେଉଁ ତାରତମ୍ୟ ରହୁଛି, ଦରମା ବା ଅନ୍ୟାନ୍ୟ ଆନୁଷଙ୍ଗିକ ଇଏରେ ଯେଉଁ ତାରତମ୍ୟ ରହୁଛି, ଏହାଫଳରେ କ'ଣ ହେଉଛି ନା, ଲୋକମାନେ ତ ସରକାରୀ ଚାକିରି କରୁଛନ୍ତି, କିନ୍ତୁ ସେମାନେ କେବଳ ସରକାରୀ ଚାକିରି କରିବାକୁ ଯାଉଛନ୍ତି। ଆପଣ ଦେଖିବେ ଦୁର୍ନୀତି ଏତେ ମାତ୍ରାରେ ଅଛି, ଆପଣ ଯଦି ସରକାରୀ ଅଫିସକି ଯିବେ କୌଣସି ଜାଗାରେ କିଛି କାମ ନେଇକି, ଆପଣ କ'ଣ ହେବେ ନା, ପଇସା ଅଟୋମେଟିକାଲି ଘରୁ 500 ଟଙ୍କା ପକେଟରେ ପୂରେଇକି ଯାଇଥିବେ ଯେ ମୁଁ ଗଲା ମାନେ 500 ଟଙ୍କା ଦେଲେ ମୋର କାମ ହେବ ନା ନାଇଁ। ଏଇ ମାଇଣ୍ଡସେଟ୍ ଲୋକମାନଙ୍କର ନ ରହୁ, ଆମେ ଏଇ ଜିନିଷଟାକୁ କରିବା ନିଶ୍ଚିତ। ସରକାରୀ ଅଫିସର ମାନେ ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ, ସେମାନେ ଦରମା ପାଉଛନ୍ତି କାମ କରିବା ପାଇଁ। ଆଉ ଏଇ ବ୍ୟବସ୍ଥାଟାକୁ, ଏଇ ମାଇଣ୍ଡସେଟ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ, ବୁଝିପାରିଲେ ନା? ୟାକୁ ଚେଞ୍ଜ କେମିତି କରାଯିବ? ଓଡ଼ିଶା ଲୋକ ଦଳ ପାଖରେ ଅଛି ଷ୍ଟ୍ରାଟେଜିକାଲି, ଆମେ ଏସବୁ ଜିନିଷ ଗୁଡ଼ାକ ଅଛି ଆମ ପାଖରେ। ଇଏ ଏ ବ୍ୟବସ୍ଥାରେ ପରିବର୍ତ୍ତନ କରିବା, ଲୋକମାନଙ୍କୁ ତାଙ୍କର ଆଗ ଗୋଟେ ଜିନିଷ, ଆମର ଓଡ଼ିଆରେ ଗୋଟେ ଜିନିଷ ଅଛି, ପେଟକୁ ଖାଇବାକୁ ଦେଇକି ପିଠିରେ ବିଧା ବସେଇକି କାମ ଇଏ କର। ଏଇ ପ୍ରିନ୍ସିପଲ୍ ଉପରେ ଆମେ ଇଏ କରିବା। ଲୋକମାନଙ୍କୁ ତାଙ୍କର ଯେତିକି ମାନେ କାମ ଅନୁସାରେ ତାଙ୍କୁ ପ୍ରାପ୍ୟ ଦିଅ, ତାଙ୍କଠୁ କାମ ଆଦାୟ କର। ସବୁଠୁ ବଡ଼ ଜିନିଷ ହେଲା, ଦେଖନ୍ତୁ, ଆପଣମାନେ କର୍ପୋରେଟ୍ ସେକ୍ଟରରେ କାମ କରିକି ଆମେ ସମସ୍ତେ ଆସିଛେ, ଆମର ପରଫର୍ମାନ୍ସ ଇଭାଲୁଏସନ୍ ହୁଏ, କ୍ୱାର୍ଟରଲି ହଉ, ହାଫ୍ ଇୟରଲି ହଉ, ଆମ ପରଫର୍ମାନ୍ସ ଇଭାଲୁଏସନ୍ ହେଉଛି। ସରକାରଙ୍କ ପାଖରେ ଏମିତି କୌଣସି ମ୍ୟାଟ୍ରିକ୍ସ ନାହିଁ ଯେଉଁଠିକି ସେମାନେ ପରଫର୍ମାନ୍ସ ଇଭାଲୁଏଟ୍ କରୁଛନ୍ତି। କିଛି ବିଡ଼ିଓ ଫିଡ଼ିଓ ଏମାନଙ୍କର ସବୁ ପରଫର୍ମାନ୍ସ ଇଭାଲୁଏଟ୍ ହେଉଛି, କିନ୍ତୁ ସେଇଟା ଧର୍ମକୁ ଆଖିଠାର ମାରିଲା ଭଳିଆ। ଯଦି ତୁମେ ପରଫର୍ମାନ୍ସ ଇଭାଲୁଏଟ୍ କରୁଛ, ପବ୍ଲିକ୍ ଡୋମେନ୍ରେ ତାକୁ ଆଭେଲେବୁଲ୍ କର। ଆମର ଯେମିତି କର୍ପୋରେଟ୍ ସେକ୍ଟର ଅଛି, ରିୱାର୍ଡ଼ସ୍ ଆଣ୍ଡ ରେକଗ୍ନିସନ୍ସ, R&R ହେଉଛି ପ୍ରତି କ୍ୱାର୍ଟରଲି, ଯିଏ ବେଷ୍ଟ ପରଫର୍ମାନ୍ସ ଇଏ କର। ସରକାର ସେମିତି ଆମେ କହୁଛୁ, ସରକାର ଏବେ ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ବିଜେପି ଦଳ ବା ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ସେଇ ଜିନିଷଟା ଇଏ କରନ୍ତୁ, ରିୱାର୍ଡ଼ସ୍ ଆଣ୍ଡ ରେକଗ୍ନିସନ୍ସ ଷ୍ଟାର୍ଟ କରନ୍ତୁ। ସରକାରୀ ଅଫିସରେ ଯିଏ ଭଲ କାମ କରିଛି କ୍ୱାର୍ଟରଲି, ତାର ଗୋଟେ ବୋର୍ଡ଼ ରହୁ, ସେଠି ତାର ଫଟୋଗ୍ରାଫ୍ସଟେ ଲାଗୁ, ବେଷ୍ଟ ଏମ୍ପ୍ଲୟି ବୋଲିକି ତାକୁ ଆୱାର୍ଡ଼ ଦିଆଯାଉ। ହଁ, ଆପଣ ଗୋଟେ ଜିନିଷ କ'ଣ କହିଲେ, ଗଲା ସରକାର କହିଥିଲା ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା, କିନ୍ତୁ ଦେଖିବେ ଯଦି ଆମର ଯେତେକ ସବୁ ଧରା ପଡ଼ିଛନ୍ତି, ସବୁ କୋଟିପତି, କିରାନୀ ବାବୁ, ଏମାନେ ସବୁ, ସେମାନେ ଏତେ ଇଏ କରୁଛନ୍ତି କ'ଣ ପାଇଁ? ଏହାର ଅର୍ଥ ହେଉଛି ସରକାର ଗୋଟେ କଥା କହୁଛନ୍ତି ଆଉ କାମରେ ରିଫ୍ଲେକ୍ଟ କରୁଛି ଅଲଗା ଜିନିଷଟା। ମାନେ ଦୁଇଟା କଥା ଆଉ କାମରେ ସମ୍ମିଳନ ରହୁନି। ଏଇସବୁ ଜିନିଷ ଗୁଡ଼ା ନ ହଉ, ବୁଝିପାରିଲେ ନା? ତୁମକୁ ଲୋକମାନଙ୍କୁ ପୁରା ପ୍ରପରଲି ଟାଇମ୍ ଆଡାୟର କରା। 6ଟା ପରେ କେହି, ଆମେ ଯଦି ଆଗକୁ ଯାଇକି 29 ସରକାରକୁ ଆସିବା, ଆମେ ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ସ କରିଦେବା। Office in time, out time ପୁରା ପ୍ରପରଲି ଲୋକମାନେ ଇଏ କରିବେ। 6ଟା ପରେ ଅଫିସରେ ରହିବାର ନାହିଁ। କ'ଣ କାମ କରୁଛି ତାର ପରଫର୍ମାନ୍ସ ଇଭାଲୁଏଟ୍ କର, ପରଫର୍ମାନ୍ସ ବେସ୍ଡରେ ପ୍ରମୋସନ୍ସ ଦିଅ, ନା କି ଜଣେ XYZ କାଷ୍ଟର ଅଛି, ଇଏ କରିଛି, ସେ ତାକୁ ପ୍ରମୋସନ୍ ନାହିଁ। ଆମେ ଏଇ ଜିନିଷଟାକୁ ଆବଲିଶ କରିବା। ଠିକ୍ ଅଛି, ଚାକିରିରେ ରିଜର୍ଭେସନ୍ ଅଛି, ଠିକ୍ ଅଛି, ସେ ସିଷ୍ଟମଟା ରହୁ କିଛି ଲୋକଙ୍କୁ ଆଗକୁ ଆଣିବା ପାଇଁ, କିନ୍ତୁ ପ୍ରମୋସନ୍ ବେସ୍ଡ ଅନ୍ କାଷ୍ଟ ଆମେ ଏଇ ଜିନିଷଟାକୁ ଉଠେଇବା। Promotion should be based on performance, ବୁଝିପାରିଲେ ନା? ଆଉ ସେଇ ଅନୁସାରେ ଆଗକୁ ନିଅ। ଆଉ ଗୋଟେ ଜିନିଷ ହେଉଛି, ସବୁଠୁ ବଡ଼ କଥା କ'ଣ କଲେ, ଟ୍ରାନ୍ସଫର୍ସ। ଟ୍ରାନ୍ସଫର୍ସ ହଉ, ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଆପଣ କ'ଣ କଲେ କ୍ଷମତା ବିକେନ୍ଦ୍ରୀକରଣ କରଉ, ତାଙ୍କୁ ମୋର୍ ପାୱାର ଦିଆଯାଉ। ସବୁ ଜିନିଷ ଭୁବନେଶ୍ୱର ଉପରେ କେନ୍ଦ୍ରୀକରଣ ହେଇକି ନ ରହୁ। ଗୋଟେ ଲୋକ ନୟାଗଡ଼ରୁ କାହିଁକି ଆସିବ ଭୁବନେଶ୍ୱର ତା କାମ କରିବା ପାଇଁ? କାହିଁକି ସେ ତାର ଇସ୍ୟୁଟାକୁ ନୟାଗଡ଼ ଅଫିସରେ ନ କରିପାରିବ? ଜିଲ୍ଲାପାଳମାନଙ୍କୁ ଅଧିକା କ୍ଷମତା ଦିଆଯାଉ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସବୁଠୁ ବଡ଼ କଥା ଯେ ନେତାମାନେ ନିର୍ବାଚିତ ହେଇସାରିଲା ପରେ ସମସ୍ତେ ଆସିକି ଡେରା ଜମାଉଛନ୍ତି ଭୁବନେଶ୍ୱରରେ।
Right sir.
ଶନିବାର ରବିବାର କେବଳ ୱିକେଣ୍ଡ ଭଳିଆ ଯାଉଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀକି, ଆଉ ସେଠି ଯାଇକି କ'ଣ ଅଭିଯୋଗ ପ୍ରକୋଷ୍ଠ ଶୁଣୁଛନ୍ତି, ସେ କାମ କରୁଛନ୍ତି।
ଯେଉଁ ଲୋକଟା ସେ ମାନେ ଫୁଲବାଣୀ ହଉ, ବଲାଙ୍ଗୀର ହଉ, ନୟାଗଡ଼ର ଯେଉଁ ନେତାଟା ନିର୍ବାଚିତ ହେଇଥିଲା, ସେ ନୟାଗଡ଼ ପାଇଁ ନିର୍ବାଚିତ ହେଇଥିଲା ବା ଫୁଲବାଣୀ ପାଇଁ ନିର୍ବାଚିତ ହେଇଥିଲା ନା ଭୁବନେଶ୍ୱର ପାଇଁ ନିର୍ବାଚିତ ହେଇଥିଲା? ତେଣୁକରି ଆମେ ଆସିଲେ ସରକାରରେ ନେତାମାନେ କେହି ଭୁବନେଶ୍ୱରରେ ରଖିବାନି। ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହିବେ। ତାଙ୍କ ପାଇଁ ସେଠି ଅଫିସ୍ ତିଆରି କରାଯିବ। ସେଇ ଅଫିସରେ ବସିକି ସେମାନେ ଇଏ କରିବେ। ଆଉ ସବୁଠୁ ବଡ଼ କଥା, ଆମେ ପରଫର୍ମାନ୍ସ ଟ୍ରାକ୍ କରିବା ଆମର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର। ସିଏ ସରପଞ୍ଚ ହଉ କି ସେ MLA ପ୍ରାର୍ଥୀ ହଉ, ତାଙ୍କର ପରଫର୍ମାନ୍ସ ଇଏ କରାଯାଉ। ଏବେ ବି ସରକାର ଆପଣ ଅଛନ୍ତି, ମୋହନ ବାବୁ, ଆପଣ ବି କରନ୍ତୁ। ଆପଣଙ୍କର ଯେତେକ ବିଧାୟକ ହୁଅନ୍ତି, ସେ ବିପକ୍ଷ ଦଳର ହଉ କି ଆପଣଙ୍କ ଦଳର ହଉ, ତାଙ୍କର ପରଫର୍ମାନ୍ସ ଇଭାଲୁଏଟ୍ କରନ୍ତୁ। ପ୍ରତି ମାସରେ କ'ଣ କଲେ ଆପଣଙ୍କ ବିଧାୟକ ଯେଉଁ ଦରମା ନେଉଛନ୍ତି ସରକାରଙ୍କଠୁ, ସେଇଟା ତାଙ୍କର ମାନେ ପବ୍ଲିକ୍ ଡୋମେନ୍ରେ ସେଇଟା ଇଏ କରନ୍ତୁ। ନାଇଁ, ବିଧାୟକମାନଙ୍କର କାମ ନୁହଁ କେବଳ ଫୁଲମାଳ ପକେଇକି କେଉଁଠି ବାହାଘର, ବ୍ରତଘର, ଏଠି ଏଇଟା କାମରେ ଯାଏନି। କ'ଣ ଅଫିସରମାନଙ୍କ ସାଥିରେ ବସିକି ଡିସ୍କସନ୍ କଲେ 10ଟାରୁ 4ଟା ଭିତରେ, ଆଉ ସେଇଟାର କ'ଣ ସୁଫଳ ଜନସାଧାରଣ ମିଳିଲା, ସେଇଟା ହିଁ କରନ୍ତୁ। ଅଫିସରମାନଙ୍କୁ କୌଣସି କାମ କଲେ, ତାଙ୍କ ଭିଜନରେ କ'ଣ ଅଧିକା କାମ କଲେ, ଏଇସବୁ ଜିନିଷ ଗୁଡ଼ା ରିଫ୍ଲେକ୍ଟ କରାନ୍ତୁ ଆଉ ଦେଖାନ୍ତୁ ଯେ ନେକ୍ସଟ 5 ଇୟର୍ସ ପାଇଁ ତାଙ୍କର ଭିଜନ୍ କ'ଣ ଅଛି ସେଇ କନଷ୍ଟିଚୁଏନ୍ସି ପାଇଁ। ସେଇଟା ବି ଇଏ କରନ୍ତୁ ଯେ ମୁଁ ନେକ୍ସଟ 5 ଇୟର୍ସ ଭିତରେ ମୋ ନିର୍ବାଚନ ମଣ୍ଡଳୀରେ ସରକାରୀ ବ୍ୟବସ୍ଥାରେ ଏତିକି ପରିବର୍ତ୍ତନ ଆଣିବି ଆଉ ଆନୁଷଙ୍ଗିକ ବ୍ୟବସ୍ଥାରେ ଏତିକି ପରିବର୍ତ୍ତନ ଆଣିବି, ସେଇଟା ବି ରିଫ୍ଲେକ୍ଟ କରାନ୍ତୁ। ତାହେଲେ ଆମେ ଜାଣିବୁ ଆପଣ ଜନସାଧାରଣଙ୍କର ସରକାର। ଆଉ ଆମେ ନିଶ୍ଚିତ ରୂପେ ଓଡ଼ିଶା ଲୋକ ଦଳ ଏଇ ବିଷୟରେ ଆପଣଙ୍କ ପାଇଁ ଭୋକାଲ ନିଶ୍ଚିତ ହେବ ଆଉ ଆମେ ଆପ୍ରିସିଏଟ୍ ନିଶ୍ଚିତ କରିବୁ। ଆମେ ଆଜ୍ଞା ଭିନ୍ନ ପ୍ରକାର ରାଜନୀତି କରିବାକୁ ଆସିଛୁ, କ୍ଷମତା ପାଇଁ ନୁହଁ। ଆପଣ ଭଲ କାମ କଲେ ଆପଣଙ୍କ ବିଷୟରେ ଆମେ ନିଶ୍ଚିତ ରୂପେ ଗାଇବୁ ଆପଣଙ୍କ ଗୀତ। ଆପଣ ଯଦି ଭଲ କାମ ନ କଲେ, ଆପଣଙ୍କ କାମର ଯେଉଁଠି ଆପଣ ଲ୍ୟାକୁନା ରହିଲା, ସେଇଟାକୁ ବି ଆମେ ପବ୍ଲିକ୍ ଫୋରମକୁ ଆଣିବୁ। ଆମେ ଆସିନୁ ଇଏ ପାଇଁ। ଆମର ଦରକାର ଗୋଟେ ସୁସ୍ଥ ସମାଜ ଗଠନ ଆଜ୍ଞା। ଆଗାମୀ ପିଢ଼ି ଗୋଟେ ବହୁତ ବଢ଼ିଆ। ଓଡ଼ିଶାରେ ଖଣି ପାଣି ସବୁ ପୂର୍ଣ୍ଣ ହେଇକି ଅଛି। ଓଡ଼ିଆ ବାହାରକୁ ନ ଯାଉ, ଓଡ଼ିଶାରେ ଓଡ଼ିଶାକୁ ଆପଣ ପ୍ରାଧାନ୍ୟ ଦିଅନ୍ତୁ। ଯେତେକ ଘରୋଇ ସଂସ୍ଥା ଅଛି ଆଉ ଖଣିଜ ଖଣି ଖାଦାନ ଅଛି, ସବୁଥିରେ 70% ଓଡ଼ିଆଙ୍କୁ ରଖନ୍ତୁ ନା, ତାଙ୍କ ପାଇଁ ରିଜର୍ଭେସନ୍ କରୁନାହାନ୍ତି। ଆପଣ ଆମର କଥା ରଖିକି ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କଲେ, we appreciated that. ଆପଣ ଆମର ସୋସିଆଲ ମିଡ଼ିଆ ପେଜ୍ ଗୁଡ଼ା ଦେଖିବେ, ଆମେ ଆପ୍ରିସିଏଟ୍ କରିଛୁ। ଭଲ କାମ କଲେ ଆମେ ଆପ୍ରିସିଏଟ୍ କରିବୁ। କିନ୍ତୁ ଆପଣ ଏଇ ଗୋଟାଏ ଜିନିଷ ବି କରନ୍ତୁ, 70% ରିଜର୍ଭେସନ୍ କରନ୍ତୁ ଓଡ଼ିଆମାନଙ୍କୁ, ଓଡ଼ିଆମାନଙ୍କୁ ସ୍କିଲଫୁଲ୍ କରାନ୍ତୁ। ଯେଉଁ ସ୍କିଲ୍ ଗୁଡ଼ାକରେ ନାହିଁ, ଓଡ଼ିଆମାନେ ନାହାନ୍ତି, ଭଲ ରିସୋର୍ସେସ୍ ମିଳୁନାହାନ୍ତି, ତାଙ୍କୁ ଟ୍ରେନିଂ ଦିଅନ୍ତୁ। ଗୋଟେ ବର୍ଷ 2 ବର୍ଷରେ ବାହାରି ଯିବେ। ତେଣୁକରି ଆମକୁ ଏସବୁ ଜିନିଷ ଗୁଡ଼ା କରିବାକୁ ପଡ଼ିବ, କେଉଁଠି ନା କେଉଁଠି ଆମକୁ ଆଗକୁ ନେବାକୁ ପଡ଼ିବ। ଆପଣମାନେ ଏଇ ଜିନିଷରେ ଟିକେ ଇଏ କରନ୍ତୁ, ହେଲ୍ଥ କେୟାର ଫାସିଲିଟିରେ ଇଏ କରନ୍ତୁ। ଆମର ବେଡ୍ ସଂଖ୍ୟା ହସ୍ପିଟାଲ ଗୁଡ଼ାକରେ ବହୁତ କମ୍ ଅଛି ଆଜ୍ଞା। 4.5 କୋଟି ଜନସାଧାରଣ, ଆମର 40,000 ପାଖାପାଖି ବେଡ୍ ମାତ୍ର ଅଛି ହସ୍ପିଟାଲ୍ସ ଗୁଡ଼ାକରେ। ତାକୁ ଟିକେ ମାନେ ଇମ୍ପ୍ରୁଭ୍ କରନ୍ତୁ। ଡିଷ୍ଟ୍ରିକ୍ଟ ହସ୍ପିଟାଲ୍ସ ଗୁଡ଼ାକୁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କରନ୍ତୁ। ମେଡ଼ିକାଲ କଲେଜେସ୍ କରୁଛନ୍ତି, କାମ ଚାଲିଛି, ଆମେ ଜାଣିଛୁ। ଆଉ ଆମେ ସେଥିପାଇଁ ଅପେକ୍ଷାରେ ବି ଅଛୁ ଯେ ହଁ, ମେଡ଼ିକାଲ କଲେଜେସ୍ ଫୁଲି ଫ୍ଲେଜ୍ଡ କାମ ହେଇଯାଉ। କିନ୍ତୁ ଇନିସିଏଟିଭ୍ସ ଚାଲୁ, ହସ୍ପିଟାଲ ବେଡ୍ସ ଗୁଡ଼ା ତିଆରି ହଉ, ଇନକ୍ରିଜ୍ ହଉ ହସ୍ପିଟାଲ ବେଡ୍ସ। ଆପଣ ଏଇଟା ଟ୍ରାକ୍ କରନ୍ତୁ ଯେ କେତେ ଜଣ ଲୋକ ଅଲଗା ଜିଲ୍ଲାରୁ ଭୁବନେଶ୍ୱର କେନ୍ଦ୍ରସ୍ଥଳକୁ ଆସୁଛନ୍ତି ଆଉ କାହିଁକି ଆସୁଛନ୍ତି, ମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ାକରୁ। ସେଇଟାକୁ ଦେଖି ତାକୁ ରେକ୍ଟିଫାଏ କରନ୍ତୁ। ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରନ୍ତୁ ଏଜୁକେସନ୍ ପାଇଁ, ହେଲ୍ଥ କେୟାର ପାଇଁ। ଦେଖିବେ ପବ୍ଲିକ୍ ସେକ୍ଟର ସେଇଠୁ ଆଗକୁ ଉପରକୁ ପଳେଇଯିବ। Government can never build universities like KIIT, କାହିଁକିନା ଗଭର୍ଣ୍ଣମେଣ୍ଟର ଲିମିଟେସନ୍ସ ଅଛି। ଆପଣ କିନ୍ତୁ ଆମ ୟୁନିଭର୍ସିଟି କି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଗୁଡ଼ାକୁ ତ ବେଟର୍ କରିପାରିବେ ନା, ସୋ that କି କିଟ୍ will ଫ୍ଲୋରିସ୍, ଆଗକୁ ବଢ଼ିଯିବ। ଯଦି ଆମେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାରିକି ପ୍ରାଇଭେଟ୍ ଅର୍ଗାନାଇଜେସନ୍କୁ ସପୋର୍ଟ କରିବା, will never be able to create Cambridge like university in Odisha. ତେଣୁ ଯଦି ଏକ୍ସିଲେନ୍ସ ଆଣିବାକୁ ଚାହୁଁଛେ, ଆମକୁ କମ୍ପିଟିସନ୍ ଆଣିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଆଉ ପବ୍ଲିକ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟର ଭିତରେ ଆମର କମ୍ପିଟିସନ୍ସ କ୍ରିଏଟ୍ ହଉ। ପ୍ରାଇଭେଟ୍ ହସ୍ପିଟାଲ୍ସ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଭିତରେ ସର୍ଭିସ୍ ପାଇଁ କ୍ରିଏଟ୍ ହଉ। ଲୋକମାନଙ୍କ ପାଖରେ ଅପସନ୍ସ ରହୁ, ସୋ that କି ମେଡ଼ିକାଲ ଟୁରିଜିମ୍ ଆମ ଷ୍ଟେଟ୍କୁ ଆସିବେ। ଆମ ପାଖରେ ଚେନ୍ନାଇ ଅଛି, ଚେନ୍ନାଇ କି ଯେତିକି ମେଡ଼ିକାଲ ଟୁରିଜିମ୍ ହେଉଛି, ଆମ ଭୁବନେଶ୍ୱରକୁ ଆସୁନି। ଆପଣ ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମେଡ଼ିକାଲ ଟୁରିଜିମ୍ ହଉ, ଇଣ୍ଟରନ୍ୟାସନାଲ ଲେବୁଲରେ ମେଡ଼ିକାଲ ଟୁରିଜିମ୍ ପାଇଁ ଭୁବନେଶ୍ୱର ନାଁ ଆସୁ। ଆପଣଙ୍କୁ ଦେଖିବେ, ଆପଣ କାମ କରନ୍ତୁ, ଆପଣଙ୍କୁ ଦୌଡ଼ିବାକୁ ପଡ଼ିବନି ଇନଭେଷ୍ଟର୍ସ ମାନଙ୍କ ପାଖରେ ପଛରେ। Investors will run behind you. They need business. Businessman ମାନେ କଞ୍ଜୁମର ପଛରେ ଦୌଡ଼ିବେ। କଞ୍ଜୁମର କେବେ ବିଜନେସମ୍ୟାନ୍ ପଛରେ ଦୌଡ଼ିଛି ଆଜ୍ଞା? ଟିକେ ଚେଞ୍ଜ କରିଦିଅନ୍ତୁ ଲାଇନ୍, ଦେଖିବେ ଓଡ଼ିଶାରେ ଆପଣଙ୍କୁ ଇନଭେଷ୍ଟର୍ସ ମିଟ୍ କରିବାକୁ ପଡ଼ିବନି। ବିଜନେସମ୍ୟାନ୍ ଆପଣମାନଙ୍କ ପାଖରେ ଲାଇନ୍ ଲଗେଇ ଠିଆ ହେବେ ଯେ ଆମେ ମିଟ୍ କରିବୁ, ଏଇଠି ଇନଭେଷ୍ଟ କରିବୁ ବୋଲିକି। କିନ୍ତୁ ଆପଣ ଯଦି ଖାଲି କନସେନ୍ଟ୍ରେଟ୍ କରିବେ mines and mineral sell out କରିବୁ ଆଉ ରାଜ୍ୟ ଚଳେଇବୁ, ଦେନ୍ ଆମେ କେବେ ହେଇପାରିବାନି। ଆପଣ ଯଦି ଦେଖିବେ, ମହାରାଷ୍ଟ୍ର ଗୋଟେ ମାନେ ଅଧା ତାର ଇଏ ଡ୍ରାଏ ଲ୍ୟାଣ୍ଡ, ମାନେ ଫର୍ଟାଇଲ୍ ଲ୍ୟାଣ୍ଡ ନୁହଁ ଆମ ଓଡ଼ିଶାରେ ଯେମିତି କୃଷି ଉପଯୋଗୀ ଅଛି। କିନ୍ତୁ ଦେ ଆର୍ ଫ୍ଲୋରିସିଂ, ଆଉ ଆମେ ପଛରେ ପଡ଼ିଯାଇଛେ କୃଷିରେ। ଆପଣ କୃଷି ଉପରେ ଟିକେ ଇମ୍ପୋର୍ଟାନ୍ସ। ଆପଣଙ୍କ ଜିଲ୍ଲାରେ, ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଆପଣଙ୍କ ଜିଲ୍ଲାରେ ଟୁରିଜିମ୍ ପାଇଁ ବହୁତ ଆମ୍ପଲ୍ ଅପରଚ୍ୟୁନିଟି ଅଛି। ଆମ ଓଡ଼ିଶାରେ ଆପଣଙ୍କ ଜିଲ୍ଲାରେ ଅଛି, ବହୁତ ୱାଟରଫଲ୍ସ ଅଛି, ଇଭେନ୍ ଆମର ଲଙ୍ଗେଷ୍ଟ ବିଚ୍, ସି ବିଚ୍ ଅଛି। କିନ୍ତୁ ଆମେ ଟୁରିଜିମ୍ରେ ଚଳିପାରୁନେ। ଟୁରିଜିମ୍ ରେଭିନ୍ୟୁ ଆମର ବହୁତ କମ୍, କାହିଁକି? ତେଣୁକରି ଆମକୁ ଏସବୁ ଜିନିଷ ଗୁଡ଼ା ଟିକେ ଧ୍ୟାନ ଦିଅନ୍ତୁ, ଟୁରିଜିମ୍ ବଢ଼ାନ୍ତୁ, ଟୁରିଜିମ୍ରେ ଆମର ରେଭିନ୍ୟୁ ଇନକ୍ରିଜ୍ ହଉ। ଆମର ହୋଟେଲ୍ସ ନାହିଁ। ହଁ, ଇଏ ଆମର ଯେଉଁ ଅଛନ୍ତି ୟଙ୍ଗ ଏଣ୍ଟରପ୍ରିନର୍ସ, ତାଙ୍କୁ ଆପଣ ଏନକରେଜ୍ କରାନ୍ତୁ। ଏୟାରବିଏନବି ଅଛି, ବିଭିନ୍ନ ପ୍ରକାର ମାନେ ଇଏ ପ୍ଲାଟଫର୍ମସ୍ ଅଛି ଆମର, କରନ୍ତୁ ଲୋକମାନେ ପ୍ରାଇଭେଟଲି ସବୁ ଏସବୁ ଜିନିଷ ଗୁଡ଼ାକୁ ଏନକରେଜ୍ କରାନ୍ତୁ ଲୋକମାନଙ୍କୁ। ଯଦି ଆପଣ ଗୋଟେ ବଡ଼ ବିଜନେସମ୍ୟାନକୁ ଆଣିବେ, ସେ ଗୋଟେ ମ୍ୟାକ୍ସିମମ୍ 30,000, 40,000 ଗୋଟେ ଲିମିଟ୍ ଭିତରେ ରଖିବ, 2-3 ହଜାର, 5,000 ଭିତରେ ଇଏ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ତାଙ୍କୁ ବହୁତ ପଇସା ଦେବାକୁ ପଡ଼ିବ। କିନ୍ତୁ ସେଇ ସେମ୍ ପଇସାରେ ଯଦି ଆମର ଓଡ଼ିଶା ଏଣ୍ଟରପ୍ରିନର୍ସ ମାନଙ୍କୁ ଦେବେ, ତାହେଲେ ଆମେ ଜବ୍ କ୍ରିଏସନ୍ ଅଧିକା କରିବା, ସେମାନେ ଯେତିକି ଇଏ ନ କରିବେ। ତେଣୁ ଆପଣ ଲୋକାଲ ଏଣ୍ଟରପ୍ରିନର୍ସ ଉପରେ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ନେକ୍ସଟ 5 ଇୟର୍ସ ଭିତରେ ଆପଣଙ୍କୁ ଅନୁରୋଧ ହେଉଛି, ଆପଣ ଏଜୁକେସନ୍ ଆଉ ହେଲ୍ଥ କେୟାର ସେକ୍ଟରଟାକୁ ସୁଧାରନ୍ତୁ। ଶିକ୍ଷକମାନଙ୍କ କଥା ଶୁଣନ୍ତୁ, ତାଙ୍କ ପେଟକୁ ଦାନା ଦିଅନ୍ତୁ, ତାଙ୍କ ଅଧିକାର ଗୁଡ଼ା ଇଏ କରନ୍ତୁ। କାହିଁକିନା ସେମାନେ ଯଦି ଭଲ ନ ହେବେ ନା, ଆମର ପିଢ଼ି ପରେ ପିଢ଼ି ନାଶ ହେଇଯିବ ଆଜ୍ଞା। ଆପଣ ଦେଖନ୍ତୁ, ଆମେ ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେ, ଯାହାଫଳରେ କି ଆମର ଦୁଇ ପିଢ଼ି ନଷ୍ଟ ହେଇଗଲା। ପୁନର୍ବାର ଦିଅନ୍ତୁ, ଶିକ୍ଷକ ହାତରେ ଛାଟ ଦିଅନ୍ତୁ, ସେମାନେ ସୁଧାରି ଦେବେ ଆମ ପିଢ଼ି, ଆଗାମୀ ପିଢ଼ି ସୁଧାରି ଦେବେ ଆଜ୍ଞା। ଶିକ୍ଷକକୁ ପୁରା ଫ୍ରିଡ଼ମ୍ ଦିଅନ୍ତୁ ସେମାନେ ଆଗାମୀ ପିଢ଼ିକି ତିଆରି କରିବା ପାଇଁ। ଏବେ ଯେଉଁ ନୂଆ ରିକ୍ରୁଟମେଣ୍ଟ ପାଇଛନ୍ତି ଶିକ୍ଷକମାନେ, ବହୁତ ଇଣ୍ଟେଲିଜେଣ୍ଟ ଟିଚର ଅଛନ୍ତି। ତାଙ୍କ ଜ୍ଞାନଟାକୁ ଆମେ ୟୁଜ୍ କରିବା। ତାଙ୍କୁ ଅଣଶୈକ୍ଷିକ କାର୍ଯ୍ୟକ୍ରମରୁ ହଟାଇ ଦିଅନ୍ତୁ। ସେମାନେ କେବଳ ଏଜୁକେସନ୍ ଉପରେ କନସେନ୍ଟ୍ରେଟ୍ କରନ୍ତୁ ନା, ଶିକ୍ଷାଦାନ ଉପରେ। ଗାର୍ଡ଼ିଆନ୍ସ ମାନଙ୍କୁ ଇନଭଲ୍ଭ କରାନ୍ତୁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଉପରେ। ଆମର ଆଦର୍ଶ ବିଦ୍ୟାଳୟ ଗୁଡ଼ା, ବହୁତ ବଢ଼ିଆ ଆଦର୍ଶ ବିଦ୍ୟାଳୟ ଅଛି, ସେଗୁଡ଼ାକୁ ଫୁଲି ଫ୍ଲେଜড ଅପରେସନାଲ୍ କରାନ୍ତୁ। ଆପଣଙ୍କ ପାଖରେ ବହୁତ କାମ ଅଛି ମୋହନ ମାଝୀ ଆଜ୍ଞା, ଆପଣଙ୍କୁ ବହୁତ କାମ, ବହୁତ ବଡ଼ ଦାୟିତ୍ୱ ଅଛି। ଆମେ 24 ବର୍ଷର ଇତିହାସ ଖୋଳିବାନି। ଇତିହାସ ଖୋଳିଲେ ଆମେ କୁଆଡ଼େ ଆଗକୁ ଯାଇପାରିବାନି, ବୁଝିପାରିଲେ ନା? ଆମେ ଏଇଠୁ ଷ୍ଟାର୍ଟ କରିବା, କାମ କରିବା। ଆପଣ କାମ କରନ୍ତୁ। ଆପଣ ଜାଣିଛନ୍ତି, ଆମର ମାନେ ଭୁବନେଶ୍ୱରରୁ ଅଧିକାଂଶ ଯେଉଁ ଆମର ଷ୍ଟେଟ୍ ଡିପାର୍ଟମେଣ୍ଟ ଅଛି, ବିଭିନ୍ନ କ୍ୟାଟେଗୋରୀରେ ଆମର ବସ୍, ପ୍ରାଇଭେଟ୍ ବସ୍ ଅପରେଟର୍ସ ଅଛି। ସେଠି ଲୋକମାନଙ୍କୁ ବହୁତ ମାନେ ହଇରାଣ ହରକତ ହେବାକୁ ପଡ଼ୁଛି। ପ୍ରାଇଭେଟ୍ ବସ୍ ଓନର୍ସ ମାନେ ଲୋକମାନଙ୍କୁ ଠକନ୍ତି ବିଭିନ୍ନ ଏଇ ରେଟ୍ ଚାର୍ଟକୁ ନେଇକି। ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ। କାମ କରିବାକୁ ବହୁତ ଅଛି ଆଜ୍ଞା। ଆପଣ କାମ କରନ୍ତୁ, ଆମେ ଆପଣଙ୍କୁ ନଜର ରଖିଛୁ। ଆପଣ କାମ କରନ୍ତୁ ଆଉ ଆମେ ସହଯୋଗ କରିବୁ। ଆପଣ କେମିତି ଇଏ କରିବେ ଆଉ ସହଭାଗିତାରେ ଆମେ ଆଗାମୀ ପିଢ଼ି ପାଇଁ ଭଲ ସମାଜ ଗଠନ କରିବା। ଓଡ଼ିଶା ପାଇଁ, ଓଡ଼ିଆ ପାଇଁ ଓଡ଼ିଶାକୁ ତିଆରି କରିବା। ଚାଲନ୍ତୁ ଏକାଠି। ଜୟ ଜଗନ୍ନାଥ।